It is very comfortable sari and it's very nice motifs and the colors.
ପିଲାମାନେ ଚାହାନ୍ତି ବାହାରକୁ ପଇସା ଇନକମ୍ କରିବା ପାଇଁ। ମୁଁ ବି ସେମିତି ଗୋଟେ ସୋର୍ସରେ ଯାଇଥିଲି କି ମୁଁ ଇନକମ୍ କରି କିଛି ମୋ ଘରକୁ ହେଲ୍ପ କରିବି। ଗୋଟେ ରିସ୍କ ନେଇ ନେବା ଲାଇଫରେ, ତ ସେଇ ରିସ୍କ ନେଇକି ଆମେ ଆସିଯାଇଛୁ। ବାସ୍, ତ 5 ବର୍ଷ ହେଇଗଲାଣି ଆମର actually love.
He's very positive and always smiling and always encouraging. Always he was smiling.
ନା, ସେମିତି କିଛି ନୁହଁ। ମାନେ ଗାଁ ଗାଁ ଆଉ ସେଠିକାର ଅଲଗା।
That he loves me. I was very happy. I was very happy that he has feelings for me, yes.
ତାପରେ ଘରେ ପ୍ରପୋଜାଲ ଦେଇଥିଲି, ଘରେ ଜଣେଇଥିଲି କି ହଁ, ଏମିତି ଏମିତି ମୁଁ ଲଭ୍ କରୁଛି। କହିଲେ କି ହଉ, ଠିକ୍ ଅଛି, ଲଭ୍ ଯଦି କରୁଛୁ। ତାପରେ ସେ ଜାଣିଥିଲେ, ନ୍ୟୁଜ୍ ଫ୍ୟୁଜ୍ରେ ଶୁଣିକି ଏମିତି କହିଲେ, ହଁ, ବାହାରେ ଲୋକ ଇଏ ସିଏ ଏମିତି କହିଲେ।
ଭାଉଜଙ୍କୁ ନେଇକି ଆସିଲେ ତ ଗାଁ ଲୋକଙ୍କ ରିଆକ୍ସନ କ'ଣ ଥିଲା ଆଉ ଫ୍ୟାମିଲି ଦେଖିକି ପାଖରୁ କ'ଣ ରିଆକ୍ସନ?
ରିଆକ୍ସନ ତ ଅଲଗା ପ୍ରକାର, ମାନେ କଳ୍ପନା କରିହେବନି। ବହୁତ ଲୋକ ଆସିକି ଭିଡ଼ ହେଇଥିଲେ। ତାପରେ ବାପା ମାଙ୍କର ରିଆକ୍ସନ, ସେ ଭାବିନଥିଲେ କି ହଁ, ଏତେ ଗୋରା।
Not to adopt everything just Indian and be Indian way. So I always adjust, yeah.
Do you know Lord Jagannath?
Yes.
ବାପା ଯଦି କହିବେ କି ମା, ପାଣି ମୁନ୍ଦେ ଦେନି, ସେ ପାଣି ମାନେ ଜାଣି ନେଇଛି କି ପାଣି ମାନେ ୱାଟର। ସୋ ସେ ଯାଇକି ତାର ସେ ଅଣ୍ଡରଷ୍ଟାଣ୍ଡ କରିନେଉଛି ଯେ ମୋତେ ବାପା ପାଣି ମାଗିଲେ।
Dalma, pokuri, yes.
Pakhala, pakhala.
Pakhala, pakhala, yes.
Hello, high, ନମସ୍କାର। ମୁଁ ରାଜେଶ ଆଉ ଆପଣ ଦେଖୁଛନ୍ତି ନ୍ୟୁଜ୍ 88 ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଓଡ଼ିଶାର ମୋଷ୍ଟ ଭାଇରାଲ କପଲ। ଆପଣମାନେ ବର୍ତ୍ତମାନ ଫେସବୁକ୍ ହଉ କିମ୍ବା ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ ଖୋଲୁ ଖୋଲୁ ଆପଣ ଏଇ ଯୋଉ ମୋ ସାମ୍ନାରେ ଯୋଉ ଭାଇ ଭାଉଜ ଅଛନ୍ତି, ଆପଣ ଏମାନଙ୍କୁ ହିଁ ଦେଖୁଥିବେ, ଏମାନଙ୍କର ଭିଡିଓ ହିଁ ଦେଖୁଥିବେ। କାରଣ ଟୋଟାଲି ଇଣ୍ଟରନେଟରେ ଗୋଟିଏ ପଟେ ଯୁଦ୍ଧ ଚାଲିଛି, ଆଉ ଗୋଟିଏ ପଟେ ଭାଇ ଏବଂ ଭାଉଜଙ୍କ ଭିଡିଓ ଭାଇରାଲ ଚାଲିଛି। ତ ନିହାତି ତାଙ୍କ ସହିତ ଆଲୋଚନା କରିବା। ବହୁତ ସାରା କୋଶ୍ଚିନ୍ ଆମ ମନରେ ଅଛି, ଆପଣମାନଙ୍କ ମନରେ ମଧ୍ୟ ଅଛି। ସବୁ କୋଶ୍ଚିନ୍ର ଉତ୍ତର ଜାଣିବା। ଆଉ ବହୁତ କଷ୍ଟରେ ଭାଇ ଭାଉଜଙ୍କୁ ଆମେ ପାଇଲୁ। ତ ନିହାତି ଆପଣମାନଙ୍କ ମଧ୍ୟ ଯୋଉ ଯୋଉ ସବୁ କୋଶ୍ଚିନ୍ ଅଛି, ଆମ ଥ୍ରୁ ଜାଣିବା ପାଇଁ ଚାହୁଁଛନ୍ତି, ଆଜି ସବୁ ଜାଣିପାରିବେ। ତ ଭାଇ, ତ ଟିକେ ଓଡ଼ିଶାବାସୀଙ୍କୁ କ'ଣ କହିବେ? ବର୍ତ୍ତମାନ ଆପଣ ପୁରା ଟ୍ରେଣ୍ଡିଂରେ ଅଛନ୍ତି। ତ ଭାଉଜଙ୍କ ସହିତ କଥା ହେବା, ତା ପୂର୍ବରୁ ଭାଇ କ'ଣ କହିବେ? ଏତେ ମାତ୍ରା ଭଲ ପାଇବା ମିଳୁଛି, କ'ଣ କହିବେ?
ମାନେ ମୁଁ ଏଟା ଆକ୍ଚୁଆଲି ଭାବି ବି ନଥିଲି, ବିଲିଭ୍ କରିନଥିଲି କି ଏମିତି ହେବ। ଏଇଟା ଗୋଟେ କୋଇନ୍ସିଡେଣ୍ଟ ଭାବରେ ହେଇଗଲା କି ମୁଁ ଏତିକି ଧନ୍ୟବାଦ ଦେବି ମୋର ଯେଉଁ ଓଡ଼ିଶାବାସୀଙ୍କୁ ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ମୁଁ ମାନେ ଧନ୍ୟବାଦ କହିତେ ଗଲେ ମୋ ପାଖରେ ସେମିତି ଶବ୍ଦ ନାହିଁ ତାଙ୍କମାନଙ୍କ ପାଇଁ। ବଟ୍ ମୁଁ ବହୁତ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଯେ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଆମ ଦୁଇ ଜଣଙ୍କୁ।
ତ ଭାଉଜ, what you say about Odisha?
It's very beautiful country. People are very nice, welcoming, always helpful. Food is amazing, very nice. I feel very nice here and happy.
How do you feel wearing this sari of our culture?
It is very comfortable sari and it's very nice motifs and the colors. I like it. Yes.
ତ ଭାଇ, ଆମେ ଯେମିତି ଜାଣିଛୁ, ଟିକେ ମାନେ ଲଙ୍ଗ ହେବ, ତ ଆମକୁ ଟିକେ ଆପଣ କୋଅପରେଟ୍ କରିବେ। ସମସ୍ତେ ଯାଆନ୍ତି ବାହାରକୁ ଟିକେ ଚାକିରି କରିବା, ପଇସା କମେଇବା ଆଉ ଘରକୁ ପଇସା ପଠାଇବା ପାଇଁ। କିନ୍ତୁ ଆପଣ ଘରକୁ ସ୍ତ୍ରୀ ନେଇକି ପଳେଇ ଆସିଛନ୍ତି ୟୁରୋପରୁ। ତ କେମିତି ଏଇ ଯୋଉ ଜର୍ଣ୍ଣି ଥିଲା, ତ କେମିତି ଆପଣ ମାନେ କ'ଣ କରିବା ପାଇଁ ସେଠିକି ଯାଇଥିଲେ, କେମିତି ଭଲ ପାଇବା ହେଲା ଆଉ କେମିତି ଭାଉଜ ଆପଣଙ୍କୁ ପସନ୍ଦ କଲେ, କ'ଣ ସବୁ କ୍ୱାଲିଟିଜ ଆପଣଙ୍କ ଭିତରେ ଦେଖିଲେ, ସେଇ ବିଷୟରେ ଆପଣଙ୍କ ଜର୍ଣ୍ଣି, ଯୋଉ ୟୁରୋପ ଯିବାର ଜର୍ଣ୍ଣିଟା ଟିକେ କହିବେ।
ଆକ୍ଚୁଆଲି ମୁଁ ବି ସେମିତି, ଯେମିତି ଆପଣ କହିଲେ, ଲୋକମାନେ ମାନେ ପିଲାମାନେ ଯାଆନ୍ତି ବାହାରକୁ ପଇସା ଇନକମ୍ କରିବା ପାଇଁ, ମୁଁ ବି ସେମିତି ଗୋଟେ ସୋର୍ସରେ ଯାଇଥିଲି କି ମୁଁ ଇନକମ୍ କରି କିଛି ମୋ ଘରକୁ ହେଲ୍ପ କରିବି। ତ ଏମିତି ଗୋଟେ କୋଇନ୍ସିଡେଣ୍ଟ ଭଳି ସିଏ ମୋ ଲାଇଫକୁ ଆସିଗଲେ। ଆଉ ଯେଉଁଟାକି ମୁଁ ଦେଖିଲି ତାଙ୍କର ଯେଉଁ ଚାଲିଚଳନ, ବ୍ୟବହାର ଆମ ଦେଶ ପ୍ରତି, ଆମ ଗାଁ ପ୍ରତି ଆଉ ଆମ କଲଚର ପ୍ରତି, ତ ସେଇଟା ମୋତେ ବହୁତ ଆଟ୍ରାକ୍ସନ୍ କରିଥିଲା ଆକ୍ଚୁଆଲି। ତ ସେଥିପାଇଁ ମୁଁ ବି ତାଙ୍କୁ ବି ମୋ ଆଡ଼ୁ ପ୍ରପୋଜାଲ୍ ଦେଇଥିଲି। କିନ୍ତୁ ସିଏ ବି ମାନେ ପ୍ରପୋଜାଲ୍ଟାକୁ ଆକ୍ସେପ୍ଟ କରି ସିଏ ବି ବହୁତ ଷ୍ଟଡି କଲା ପରେ, ସିଏ ନିଜେ ଷ୍ଟଡି କଲା ପରେ ନିଜେ ଜାଣିଲେ କି ହଁ, ଏମିତି ଏମିତି କଲଚର୍ ଅଛି, ଇଏ ସିଏ। ସିଏ ବହୁତ ଇଚ୍ଛା କଲେ କି ହଁ, ଠିକ୍ ଅଛି, ଗୋଟେ ରିସ୍କ ନେଇ ନେବା ଲାଇଫରେ। ତ ସେଇ ରିସ୍କ ନେଇକି ଆମେ ଆସିଯାଇଛୁ, ବାସ୍।
ଆଚ୍ଛା, କେତେ ବର୍ଷର ଲଭ୍ ଆଉ କେବେ ଭାବିଥିଲେ ଯେ ଆପଣ ଲଭ୍ରେ ସକ୍ସେସ୍ ହେବେ ବୋଲି?
ଏଇଠି ତ 5 ବର୍ଷ ହେଇଗଲାଣି ଆମର ଆକ୍ଚୁଆଲି ଲଭ୍। ତ ମୁଁ ମାନେ କହିବାକୁ ଗଲେ ଲୋକମାନେ ତ କେତେ କଥା କୁହନ୍ତି, ସେଇଟା ତ ଜାଣିଥିବେ। ବଟ୍ ମୁଁ ମୋ କନଫିଡେଣ୍ଟ ଆଉ ତାର କନଫିଡେଣ୍ଟ ଉପରେ ମୁଁ ଡିପେଣ୍ଡ ସବୁବେଳେ ରୁହେ ଆଉ ମୁଁ ଭରସା କରେ।
ମୁଁ ଜାଣିଛି ତାର କନଫିଡେଣ୍ଟ କ'ଣ ଆଉ ମୁଁ ଜାଣିଛି ମୋର କନଫିଡେଣ୍ଟ। ତ ସେଇଟାକୁ ଆମେ ନେଇ ସବୁବେଳେ ମାଇଣ୍ଡ ସେଟ୍ କରିକି, ଆମେ ସବୁବେଳେ କୋଅପରେଟିଭ୍ କରିକି, ଅଣ୍ଡରଷ୍ଟାଣ୍ଡିଂ ଭାବରେ ଆମେ ଚାଲିଥାଉ।
अच्छा, तो भाभी, आप क्या माने आप what are you saying about भाई?
What you saying about me? They are asking.
Yeah, he's very loving, always helping to me. He's very protective of me, respectful. Yes.
What qualities most like in brother?
He's very positive and always smiling and always encouraging me.
How you impressed by ଭାଇ?
Always he was smiling.
ଭାଇ, ଯେମିତି ଭାଉଜ କହିଲେ ଯେ ଆପଣଙ୍କ ସ୍ମାଇଲ୍ ବହୁତ ଭଲ ଲାଗେ ଏବଂ ଭାଉଜଙ୍କ କଥା ଶୁଣିକି ମୋତେ ବି ବହୁତ ସ୍ମାଇଲ୍ ଆସୁଛି, ମୋ ମୁହଁରେ ମଧ୍ୟ ଆସିବ। ତ କେମିତି କ'ଣ ହ୍ୟାଣ୍ଡେଲ କରନ୍ତି ଆପଣ? କ୍ୱାଲିଫିକେସନ ଭାଇ କ'ଣ, କେମିତି ପଢ଼ାପଢ଼ି କରିଛନ୍ତି, କ'ଣ କରିଛନ୍ତି?
କ୍ୱାଲିଫିକେସନ୍ ମୋର, ମୁଁ +2 କମ୍ପ୍ଲିଟ୍ ପରେ ମୁଁ ମ୍ୟାନେଜମେଣ୍ଟ କରିଥିଲି। ମ୍ୟାନେଜମେଣ୍ଟ ପରେ ମୋତେ ଅଫର୍ ଆସିଥିଲା କି ମୁଁ ଜବ୍ କରିଥିଲି। ତ ଜବ୍ କଲା ପରେ ମାଲଦୀପ୍ସରୁ ଏମିତି ଯାଇଥିଲି ବାହାରକୁ। ତାପରେ ବାସ୍ ଏମିତି ମୋତେ ଗୋଟେ ମୋର, ମୁଁ ଜାଣିନି, ମାନେ ମୋ ଭିତରେ ହିଁ ଏମିତି ପଜିଟିଭ୍ ଏନର୍ଜି ଅଛି। ତ ମୁଁ ସେମିତି ନେଗେଟିଭ୍ ଆଡ଼କୁ ଯାଏନି, ନେଗେଟିଭ୍ କଥା ଭାବେନି। ଯାହା ବି ମାନେ ମୁଁ ଏମିତି ଗୋଟେ ସବୁବେଳେ ନେଇଯାଏ, ମାନେ ସିରିୟସଲି ନିଏ ଲାଇଫ୍ରେ। ଠିକ୍ ଅଛି, ଆଜି ଏଇଟା ହେବ, ଚାଲ, let's go, ଏଇଭଳିଆ। ମୁଁ ସେଥିପାଇଁ ମୁଁ ସବୁବେଳେ ପଜିଟିଭ୍ ରୁହେ। ସେ ତାଙ୍କୁ ପଜିଟିଭ୍ ଭାଇବ୍ଟା ଭଲ ଲାଗେ ଆଉ ବାସ୍।
ଆଚ୍ଛା, ବହୁତ ସାରା ଆମେ ଦେଖିଛୁ ଲଭ୍ ଷ୍ଟୋରି, ଯେତେବେଳେ ଗାଁରେ ଗୋଟେ ପିଲା ବୁଲୁଥାଏ, ଜବ୍ କରୁନଥାଏ, ତା ଲଭ୍କୁ ପାଇବା ପାଇଁ ବା ତା ପ୍ରେମିକାକୁ ପାଇବା ପାଇଁ ବାହାରକୁ ଯାଏ, ଭଲ କାମ କରେ ଏବଂ ସକ୍ସେସଫୁଲ ହେଇକି ଆସିଲା ପରେ ତାକୁ ବାହା ହୁଏ। କିନ୍ତୁ ଆପଣ କାମ କରିବାକୁ ଯାଇଥିଲେ ବାହାରକୁ, ସେଠି କେମିତି ଲଭ୍? ଆପଣଙ୍କ ପୂର୍ବରୁ ଗାଁରେ ହଉ, ସ୍କୁଲରେ ପଢିଲା ବେଳେ କି କଲେଜ ଲାଇଫରେ କାହାକୁ ଲଭ୍ କରୁନଥିଲେ? ସିଧା ଯାଇକି ଆପଣ ଫରେନରୁ ଝିଅ ଆଣିଲେ ହେରି, ଆଉ ଏଠି ଆପଣଙ୍କର ଯୋଉମାନେ କ୍ରସ୍ ଥିବେ ବା ଯାହାକୁ ଭଲ ପାଉଥିବେ ସେମାନେ
ନା, ସେମିତି କିଛି ନୁହଁ। ମାନେ ଗାଁ ଗାଁ ଆଉ ସେଠିକାର ଅଲଗା। ଗାଁରେ ସେମିତି। ତାପରେ ଆମର ମୁଁ ଯେଉଁ ଟାଇମ୍ରେ ଷ୍ଟଡି କରୁଥିଲି, ତ ବହୁତ ଷ୍ଟ୍ରିକ୍ଟ ଥିଲା ସେତେବେଳେ। ତ ମୁଁ କହୁଛି 2010 କଥା। ସେତେବେଳେ ବି ଆମର ବହୁତ ଷ୍ଟ୍ରିକ୍ଟ ଥିଲା। ତ 10thରେ ମୁଁ ଯେତେବେଳେ କମ୍ପ୍ଲିଟ୍ ହେଲା 2010ରେ, ତ ସେତେବେଳେ କ'ଣ ନା ଆମେ ବାହାରକୁ ବାହାରିଥିଲୁ, ବାହାରକୁ ମାନେ ସେମିତି ଆମର ନଥିଲା, ଚାନ୍ସ ନଥିଲା କି ମୁଭି ଦେଖିତେ ଯିବା କି ଗାଡ଼ି, ବାଇକ୍, ମୋବାଇଲ ସେମିତି ନଥିଲା। ତ ଘରେ ସବୁବେଳେ ମାନେ ଆମେ ଟିକେ ଗୋଟେ ଅକ୍ୱାର୍ଡ଼ ହେଇକି ରହୁ। ତ ଏମିତି ଯେତେବେଳେ ବାହାରେ ଆସିଲି, ମୁଁ ବି ବହୁତ ମାନେ ମନ ଭିତରେ ଡର ଲାଗେ କି ହଁ, ବାହାରେ ଝିଅ ଧୋକା ଫୋକା ଦେଇଦେବି, ଇଏ କରିବି। କିନ୍ତୁ ମୁଁ ଯେତେବେଳେ ତାଙ୍କୁ ପାଇଲି, ଗୋଟେ ମୋତେ ପ୍ରାଉଡ଼ ଫିଲ୍ ହେଲା କି ହଁ, ସିଏ ଏମିତି ଝିଅ, କାରଣ ମୁଁ ତାଙ୍କୁ ଚିହ୍ନିଲି, ଜାଣିଲି। ଜାଣିଲା ପରେ ମୋତେ ଭଲ ଲାଗେ ସେ।
ତ ଭାବିଛି, when you get to know କି ଶୁକଦେବ ଲଭ୍ you, ତ what's your first reaction?
That he loves me. I was very happy. I was very happy that he has feelings for me, yes.
Why you choose a Indian guy? Because Indian has a black color. Why you choose Indian, Sukhdev bhai?
He was very respectful, very family oriented, traditional, so I liked, yes.
ଭାଇ, ବହୁତ ସାରା ଫ୍ୟାମିଲି, ଆପଣଙ୍କ ଫ୍ୟାମିଲି ବି କେବେ ଭାବିନଥିବେ, ସେମାନେ ବି ଚାହିଁଥିବେ ଆପଣଙ୍କ ପୁଅ, ତାଙ୍କ ପୁଅ ବାହା ହେଇକି ଗୋଟେ ଓଡ଼ିଆ ଝିଅ ଆଣିବ, ଯିଏକି ଓଡ଼ିଆ ପରମ୍ପରା ସଂସ୍କୃତି ସବୁ 12 ମାସରେ 13 ପର୍ବ ସବୁ ଜାଣିଥିବ ଆଉ ଶାଶୁ ଶ୍ୱଶୁରଙ୍କୁ ଠିକ୍ସେ ଦେଖୁଥିବ। ତ ସେଇଭଳିଆ ବୋହୂ ଗୋଟେ ସମସ୍ତେ ଆଣିବା ପାଇଁ ଚାହୁଁଥିବେ। ତ ଯେତେବେଳେ ଆପଣଙ୍କ ଘରେ କହିଥିଲେ, ଯେତେବେଳେ ଲଭ୍ ହେଲା, ସେତେବେଳେ ଆପଣଙ୍କ ଘରେ କହିଥିଲେ ଯେ ନାଇଁ, ମୋର ଜଣେ ଫରେନରଙ୍କ ସହିତ ଲଭ୍ ହେଇଛି?
ମୁଁ ଷ୍ଟାର୍ଟିଂରେ ତ ନ କହିନଥିଲି। ତ କିଛି ଦିନ ଗଲା ପରେ ମୁଁ ତାପରେ ଘରେ ପ୍ରପୋଜାଲ୍ ଦେଇଥିଲି, ଘରେ ଜଣେଇଥିଲି କି ହଁ, ଏମିତି ଏମିତି ମୁଁ ଲଭ୍ କରୁଛି। ତ ତାପରେ ସେ ଟିକେ କହିଲେ କି ହଉ, ଠିକ୍ ଅଛି, ଲଭ୍ ଯଦି କରୁଛୁ। ତାପରେ ସେ ଜାଣିଥିଲେ, ମାନେ ନ୍ୟୁଜ୍ ଫ୍ୟୁଜ୍ରେ ଶୁଣିକି ଏମିତି କହିଲେ, ହଁ, ବାହାରେ ଲୋକ ଇଏ ସିଏ ଏମିତି କହିଲେ। ମୁଁ କହିଲି, ତମେ ଲୋକଙ୍କ କଥା ଶୁଣନି, ବାସ୍ ମୋ କଥା ଶୁଣ। ସେ ଏମିତି ବାସ୍ ମୋ କଥା ହିଁ ଶୁଣିଥିଲେ। ସେ କହିଲେ, ହଉ, ଠିକ୍ ଅଛି, ତ ତୁ ଯଦି ଲଭ୍ କରୁଛୁ, ଆମେ ତ କିଛି ମାନେ ଆପତ୍ତି ନାହିଁ। ତ ତାପରେ ସିଏ ମୋତେ କହିଲେ, ହଉ, ଠିକ୍ ଅଛି, ଏତିକି କହିଲେ। ତାପରେ ମୁଁ ଆଙ୍କୁ ନେଇକି ଆସିଥିଲି ଘରକୁ। ମୁଁ କହିଲି, ଚାଲ ଆମ ଗାଁ ଟିକେ ଦେଖି ଆସିବ। ତ ବହୁତ ଏକ୍ସାଇଟେଡ଼ ଥିଲେ ଗାଁ, ବାସ୍ ଗାଁ ଟିକେ ନେଇ ଆସିକି ଦେଖେଇଦେଲି।
ଆଚ୍ଛା, ତ ଯେତେବେଳେ ଗାଁକୁ ଆସିଲେ ଭାଇଙ୍କ ସହିତ ଭାଉଜଙ୍କୁ ନେଇକି ଆସିଲେ, ତ ଗାଁ ଲୋକଙ୍କ ରିଆକ୍ସନ କ'ଣ ଥିଲା ଆଉ ଫ୍ୟାମିଲି ଦେଖିକି ପାଖରୁ କ'ଣ ରିଆକ୍ସନ?
ରିଆକ୍ସନ୍ ତ ଅଲଗା ପ୍ରକାର, ମାନେ କଳ୍ପନା କରିହେବନି। ଆଉ ବହୁତ ଲୋକ, ମାନେ ବହୁତ ଲୋକ ଆସିକି ଭିଡ଼ ହେଇଥିଲେ। ତାପରେ ବାପା ମାଆଙ୍କର ରିଆକ୍ସନ୍, ହଁ, ସେ ଭାବିନଥିଲେ କି ହଁ, ଏତେ ଗୋରା, ଏମିତି କହିଲେ। ବଟ୍ ଯାହା ବି ଭଲ ମାନେ ଥିଲା, ଭଲ ସବୁ ରିଆକ୍ସନ୍ ଭଲ ଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ ତାଙ୍କୁ।
ତ to be a Odia daughter-in-law, that is too difficult because here are more rituals, more cultural things that you don't know. So in future, how you handle this all thing?
I mean, they are always understanding and they understand that I don't know still those things and I'm still learning. So, yes. And they are always open to leave, for me even to behave in a European way a little bit, not to adopt everything just Indian and be Indian way. So I always adjust, yes.
Acha, which thing you think that better than your country?
Yes, definitely. Indian culture is much more rich and yes, I like it.
Do you know Lord Jagannath?
Yes.
How?
I mean, we are he buy for me guitar, so we are always reading a little bit. He's always explaining me. We are watching some videos, just like he's teaching me a lot about.
Have any plan to visit Jagannath temple after your marriage?
Yes, we are planning to go to Puri. Yes.
ତ ଭାଇ, ବର୍ତ୍ତମାନ କ'ଣ କହିବେ? ବାହାଘର ପରେ ସମସ୍ତେ ପ୍ଲାନ୍ କରିଥାନ୍ତି ହନିମୁନ୍ ପ୍ୟାକେଟ, ମାନେ ପ୍ୟାକେଜ ହଉ କି କୁଆଡ଼େ ବୁଲିବାକୁ ଯିବା ପାଇଁ କି ଟ୍ରାଭେଲ। ବର୍ତ୍ତମାନ ଆମେ ଦେଖୁଛୁ ଆପଣ ସୋସିଆଲ ମିଡ଼ିଆରେ ବହୁତ ଟାଇମ୍ ଦେଉଛନ୍ତି ଏବଂ ଏମିତି ଓଡ଼ିଶାର କୌଣସି ଘରେ ନଥିବ ଯୋଉଠି ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ପ୍ଲେ ହେଉନଥିବ ଆଉ ଶୁକଦେବ ଏବଂ ତମରା ଭାଉଜଙ୍କୁ କିଏ ଜାଣିନଥିବେ। ବର୍ତ୍ତମାନ ଆପଣ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଭୁବନେଶ୍ୱର ଏଇଟା ଆପଣଙ୍କର ପ୍ରଥମ ଆଲବମ୍ ମଧ୍ୟ ହେବା ପାଇଁ ଯାଉଛନ୍ତି। ଏଥିପାଇଁ କେତେ ଏକ୍ସାଇଟେଡ୍ we both?
Excited ତ ବହୁତ ଆମେ ଅଛୁ ଆଉ ବହୁତ ବି ହାର୍ଡ଼ ୱାର୍କିଂ କରୁଛୁ ଦୁଇ ଜଣ। ଆଉ ବଟ୍ ଆମର ଯେଉଁ ପ୍ଲାନ୍ଟା ଅଛି ପୁରୀ ଯିବାରେ, ସେଇଟା ମୁଁ ମାନେ ଆମେ ରଖିଥିଲୁ ତ ଯିବା ପାଇଁ, ବଟ୍ ଇଏ ଯେଉଁ ସବୁ ମାନେ ଚାଲିଛି ତ ସେଥିପାଇଁ ଯାଇ ହେଉନି। ବଟ୍ ନିହାତି ଆମେ ଭଗବାନଙ୍କ ପାଖକୁ ଆଗରେ ଯିବୁ, ମାନେ ଏଇଟା କମ୍ପ୍ଲିଟ୍ ପରେ ଆଉ ବାସ୍ ପୁରୀ ଯିବୁ ଆମେ।
ଆଚ୍ଛା, ତ ଆଉ ଗୋଟେ ବଡ଼ କଥା, ଯେତେବେଳେ ଶାଶୁ ଶ୍ୱଶୁର, ଆପଣ ପଢିଛନ୍ତି, ପାଠ ସାଠ ପଢିଛନ୍ତି, ବାହାରେ ରହିଛନ୍ତି, ଆପଣ ଇଂଲିଶ ଭାଉଜଙ୍କ ସହିତ ଇଂଲିଶରେ କନଭରସେସନ କରିପାରୁଛନ୍ତି। କିନ୍ତୁ ଯେତେବେଳେ ପରିବାର କଥା ଉଠିବ, ବାପା ହୁଅନ୍ତୁ, ମା ହୁଅନ୍ତୁ କିମ୍ବା ପରିବାରରେ ଯେଉଁମାନେ ଅଛନ୍ତି, କିଛି ଗୋଟେ ଜିନିଷ କହିଲା ବେଳକୁ କି କିଛି ଗୋଟେ କାମ କଲା ବେଳକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ଏଇ ସବୁ ଜିନିଷ?
ଆକ୍ଚୁଆଲି ସେ ମାନେ ଏମିତି ବାପା ମା, ସେ ଯେତେବେଳେ ମୁଁ ତାଙ୍କୁ ଥିଲି, ସେତେବେଳେ ବି ତାଙ୍କୁ ଟିକେ ଟିକେ ଶିଖେଇ ଦେଇଥିଲି। କିଛି ଟିକିଟା ଟିକିଏ ଓଡ଼ିଆ ଜାଣିଛନ୍ତି ତ ବାକି ସିଏ କ୍ୟାଚ୍ କରିନେଇଗଲେଣି, ଆଡ଼ଜଷ୍ଟମେଣ୍ଟ କରିନେଇଗଲେଣି ଅଲରେଡ଼ି। ସିଏ ମାନେ ବାପା ଯଦି କହିବେ କି ମା, ପାଣି ମୁନ୍ଦେ ଦେନି, ସିଏ ପାଣି ମାନେ ଜାଣି ନେଇଛି କି ପାଣି ମାନେ ୱାଟର। ସୋ ସେ ଯାଇକି ତାର ସେ ଅଣ୍ଡରଷ୍ଟାଣ୍ଡ କରିନେଉଛି ଯେ ମୋତେ ବାପା ପାଣି ମାଗିଲେ। ସେ ଏମିତି ମାଇଣ୍ଡ ସେଟ୍, ବୁଝି ତ ପାରୁନି ବଟ୍ କରିନେଉଛି। ଯୋଉଟା ସେ ଡିଫିକଲ୍ଟ ବହୁତ ହେଉଛି ତ ମୋତେ ସେ ପଚାରୁଛି କି କ'ଣ ୟାର ମନେ ଇଏ ସିଏ, ସେଇଟା ମୋତେ ପଚାରୁଛି। ବଟ୍ ଯାହା ବି ହଉ, ସେ ବହୁତ ଭଲ ଆଡ଼ଜଷ୍ଟମେଣ୍ଟ କରୁଛି। ମୁଁ କେବେ କଳ୍ପନା କରିନଥିଲି ବି ସେ ଯେଉଁ ୱେରେ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି, ବହୁତ ବଢ଼ିଆ। ମୁଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେବି। ଆମ ଗାଁରେ ଆସି ଆଡ଼ଜଷ୍ଟମେଣ୍ଟ କରିବା ବହୁତ ଡିଫିକଲ୍ଟ, ବଟ୍ ସିଏ ଯେଉଁ ପ୍ରକାର ରହୁଛନ୍ତି, ବହୁତ ବହୁତ ଧନ୍ୟବାଦ।
ଭାଇ, ଗାଁକୁ ତ ବହୁତ ଭିଡ଼ ହଉଥିବ, ବହୁତ ଲୋକ ଆସୁଥିବେ ଦେଖିବାକୁ ଆପଣଙ୍କର।
ଭିଡ଼ କଥା କୁହନ୍ତୁନି ଭାଇ, ମୁଁ ଏଠି ନ୍ୟୁଜ୍ରେ କହିବା ପାଇଁ ଚାହୁଁନି। ଲୋକ ପୁଣି କାଲି ଆସିକି ଆମ ଘରେ ଛିଡ଼ା ହେଇଯିବ, ଆମେ ଆସିଛୁ ବୋଲି ଦେଖିବା ପାଇଁ, ତୁ ଯାଇକି ନ୍ୟୁଜ୍ରେ କହିଦେବୁ ବାସ୍। କିନ୍ତୁ ଯାହା ବି ହଉ, କାହିଁକିନା ତାଙ୍କର ବି ବହୁତ ଇଚ୍ଛା ଆଉ ତାଙ୍କର ବି ଦେଖିବା ପାଇଁ ବହୁତ ଆଗ୍ରହ, ମୁଁ ସେଇଟା ବୁଝିପାରୁଛି। ବାକି ଆମେ ବି ବହୁତ ଭଲ ପାଉଛୁ ତାଙ୍କୁ, ମାନେ ଆମ ଗାଁ ଲୋକ ଯେତେ ବି ଯାହା ବହୁତ ଭିଡ଼ ରୁହେ, ବହୁତ ଭିଡ଼ ରହୁଛି।
From marriage date to till now, which food of our culture you like most?
Dalma, pokuri, yes.
Pakhala, pakhala.
Pokhalo, pokhalo, yes.
ଆଚ୍ଛା ଭାଇ, କେମିତି ଭାଉଜ ରୋଷେଇ ସବୁ ଜାଣିଛନ୍ତି, ଆମ ଓଡ଼ିଆ ଫ୍ୟାମିଲିର ରୋଷେଇ ସବୁ?
ସିଏ ଏମିତି ରୋଷେଇ କରନ୍ତି, ଭାତ, ଡାଲି, ଇଏ ମାଛ ତରକାରୀ, ଘାଣ୍ଟ ଫାଣ୍ଟ, ଭଜା, ଆଳୁ ଭଜା, ଏମିତି ସବୁ କରନ୍ତି ସେ।
ଓକେ, ତ ଦର୍ଶକ ବନ୍ଧୁ, ଆମେ କଥା ହଉଥିଲେ ଶୁକଦେବ ଭାଇ ଏବଂ ତମରା ଭାଉଜଙ୍କ ସହିତ। ନିହାତି ଇଣ୍ଟରଭ୍ୟୁଟିକୁ ଅଧାରେ ସାରିବାକୁ ପଡୁଛି, କାରଣ ଭାଇ ବହୁତ ବ୍ୟସ୍ତ ଅଛନ୍ତି। ଏବେ ଚାଲିଛି ବାବୁ ଭାଇ ପ୍ରଡକ୍ସନ ଗୋଟେ ସୁଟିଂ ଆଲବମ୍। ତ ନିହାତି ଆଗାମୀ ଦିନରେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଭଲ ପାଇବା ଦେବେ ଏବଂ ଭାଇ ଭାଉଜଙ୍କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।